ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି। ଏଥର ପାଗ ଅନୁକୂଳ ଥିବାରୁ ହୋଲିକୁ ପିଲାଠାରୁ ଯୁବକ ସମସ୍ତେ ଭଲରେ ପାଳିବାକୁ ଯୋଜନା କରିଛନ୍ତି। ଆଉ ଉତ୍ସାହକୁ ଦେଖି ଏବେଠୁ କଟକ ସହରର ହୋଲି ମାର୍କେଟ ଗୁଡ଼ିକ ଜମି ଆସିଲାଣି। ବିଶେଷ କରି ଚୌଧୁରୀବଜାର, ନନ୍ଦିସାହି, ଝୋଲାସାହି, ପୀଠାପୁର ଓ କଲେଜ ଛକ ଆଦି ସ୍ଥାନରେ ଦୋକାନରେ ସବୁ ପ୍ରକାର ରଙ୍ଗ ପିଚକାରୀ ମିଳିଲାଣି। ଏଥର ବିଭିନ୍ନ ପ୍ରକାର ରଙ୍ଗ, ପିଚକାରୀ, ଟୋପି ଓ ମୁଖା ବଜାରକୁ ହୋଲି ପାଇଁ ଆସୁଛି। ତେବେ ସେଥିମଧ୍ୟରୁ ଲୋକ ପସନ୍ଦ କରିଛନ୍ତି ପ୍ରାକୃତିକ ହର୍ବାଲ କଲର। କେବଳ ହର୍ବାଲ ରଙ୍ଗ ନୁହେଁ, ଏଥର ବଜାରକୁ ସେଣ୍ଟେଡ୍ ଅବିର ସବୁ ଅଧିକରୁ ଅଧିକ ଆସିଛି। 8-10 ପ୍ରକାର ରଙ୍ଗ ଅବିର ମିଳୁଛି, ଯାହା ଶରୀର ପାଇଁ ଆଦୌ କ୍ଷତିକାରକ ନୁହେଁ। ତେଣୁ ପ୍ରାକୃତିକ ରଙ୍ଗର ବ୍ୟବହାର ଯେ ଶରୀର ପାଇଁ ଲାଭଦାୟକ, ଏଭଳି ସଚେତନତା ଧୀରେ ଧୀରେ ସମସ୍ତଙ୍କ ଭିତରେ ବୃଦ୍ଧି ପାଇଛି। ମାର୍କେଟରେ ଉପଲବ୍ଧ ପ୍ରାକୃତିକ ରଙ୍ଗରୁ ଏହା ସ୍ପଷ୍ଟ ବୁଝାପଡ଼ୁଛି।
ହର୍ବାଲ କଲର୍ର ଆସୁଛି ଅବିର ଗୁଡ଼ାକ, ଯେଉଁଟାକି ନନ୍ ଟକ୍ସିକ୍, ସେଇଟା ଆପଣଙ୍କର ଦେହରେ କିଛି ଇନଫେକ୍ସନ୍ ହେବନି। ସେଇଗୁଡ଼ାକ ଟିକେ ବେଶ କରିକି ବହୁତ ଲୋକ ସେଇଗୁଡ଼ାକୁ ଚାହୁଁଛନ୍ତି ନେବା ପାଇଁ। ହଁ, ପିଚକାରୀ ତ ଆଜ୍ ୟୁଜୁଆଲି ଯେମିତି ଆସୁଥିଲା ସେମିତି ଆସୁଛି, ଖାଲି ଡିଜାଇନ୍ ଟିକେ ଚେଞ୍ଜ ହେଇଯାଉଛି, ନହେଲେ ପିଚକାରୀ ତ ରଙ୍ଗ ସେଇଆ।
ଦେଖାଯାଏ ଅନେକ ସମୟରେ ରାସାୟନିକ ରଙ୍ଗ ବ୍ୟବହାର କରୁଥାନ୍ତି ପିଲାମାନେ, ବିଶେଷ କରି ଯୁବକ ଯୁବତୀମାନେ। ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ। ବେଳେବେଳେ ଦେଖାଯାଏ ରାସାୟନିକ ରଙ୍ଗ ଯୋଗୁଁ ଆଖି ପୁରା ନଷ୍ଟ ହୋଇଯାଏ ଏବଂ ଅନେକ ଚର୍ମ ରୋଗର ମଧ୍ୟ ଶିକାର ହୁଅନ୍ତି। ତେଣୁ ସବୁବେଳେ ଆମେ ସତର୍କତାର ସହିତ ହୋଲି ପାଳିବା ଉଚିତ।